ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ନା ଟିକେ କହିଲେ?
ରମେଶ ଚନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ସତ୍ୟବାଦୀ ହାଟପଡ଼ା ଆଜ୍ଞା।
ସତ୍ୟବାଦୀ?
ସତ୍ୟବାଦୀର ହାଟପଡ଼ା।
ଆଚ୍ଛା, କ'ଣ ଅନୁଭବ ପ୍ରଭୁଙ୍କୁ କଲେ, ସେ ଅନୁଭୂତିଟି ଭକ୍ତଙ୍କୁ ବାଣ୍ଟିବେ, ମନରେ ପୁରା ଚିନ୍ତା କରିକି ଆସିଛନ୍ତି।
ଆଜ୍ଞା, ମୁଁ ଜଣେ ହେଉଛି ଠାକୁରାଣୀଙ୍କର ଆଜ୍ଞା କାଳସୀ। ଏଇ ପ୍ରଭୁଙ୍କୁ ଡାକିକି ମୁଁ ବହୁତ ଉନ୍ନତି ହେଇଛି। ଏଠିକି 5 ବର୍ଷ ହେଲା ମୋ ଯୋଡ଼େ ପୁଅ, ଗୋଟେ ପୁଅ ଅଟୋ ଚଲାଉଛି, ଗୋଟେ ପରିବା ବେପାର କରୁଛି। ମୁଁ ଏଠିକି ଆସିବା ଭିତରେ ପିଲାମାନେ ଖୁସି ଅଛନ୍ତି। ମୋର ଗ୍ୟାସ୍ ହେଇକି ଅଲସର ହେଇଯାଇଥିଲା ଆଜ୍ଞା। ମୁଁ ଏଇ ପ୍ରଭୁଙ୍କୁ ଡାକିକି ମୋର ଭଲ ଅଛି।
ସେଇ ଯେଉଁ ହଁ ସେଇ କଥା ଠିଆ, ଆପଣ କାଳିଶୀ ଦିଅଁ ଦେବତାଙ୍କ କାର୍ଯ୍ୟ କରନ୍ତି, ଦିଅଙ୍କ ସହିତ ସମ୍ପର୍କ ଆପଣଙ୍କର ନାହିଁ। ହଉ, କାହାର କାଳିଶୀ ଆପଣ?
ଠାକୁରାଣୀ ମା ଜାଗେଶ୍ୱରୀର କାଳସୀ।
ଜାଗେଶ୍ୱରୀ। ହଉ, ଆପଣ ଯେଉଁ ଅଲସର ହେଲା ସେଇ କଥା ଟିକେ ଯିବା, କେମିତି ଜାଣିଲେ, ହଠାତ୍ କେମିତି ଜଣାପଡ଼ିଲା ଅଲସର, କେତେ କଷ୍ଟଦାୟକ ହେଲା, ପ୍ରଭୁ କେମିତି ଭଲ କଲେ?
ପେଟ ଆଜ୍ଞା ଖାଲି ସଦାବେଳେ କ'ଣ ହେଲା, ଛାତି ଜଳାପୋଡ଼ା ହେଲା, ଇଣ୍ଡୋସ୍କୋପି ହେଲା। ଡାକ୍ତର କହିଲେ ତୁମର ଅଲସର ହେଇଯାଇଛି ଆଜ୍ଞା। ମୁଁ କହିଲି କେମିତି କ'ଣ ଭଲ ହେବ? ନା ଔଷଧ ସବୁ ଦେବି। ଔଷଧ ସେ ବହୁତ ଦିନ ଖାଇବା ପାଇଁ କହିଲେ। ମୁଁ ପ୍ରଭୁଙ୍କୁ ଡାକିକି ଅଳ୍ପ ଦିନ ଖାଇବା ଭିତରେ ଆଉ ଥରେ ଚେକ୍ କଲା ଆସିକି ମୋର ଭଲ ଅଛି। କୋଲେଷ୍ଟ୍ରଲ୍ ବି ବାହାରିଥିଲା, କୋଲେଷ୍ଟ୍ରଲ୍ ବହୁତ ଜୋର ଥିଲା। ଏଇ ଜଗନ୍ନାଥ ପ୍ରଭୁଙ୍କୁ ଡାକିବାରୁ ମୋର ଭଲ ଅଛି।
ଯେତେବେଳେ ଯାହା ଆସୁଛି ବିପଦ, ଆପଣଙ୍କର ବି ବିଶ୍ୱାସ ଅଛି ମୋର ଜଗନ୍ନାଥ ଅଛନ୍ତି?
ଜଗନ୍ନାଥ ମୋର ଅଛନ୍ତି, ଆଉ କେହି ନାହାନ୍ତି। ମା ଜାଗେଶ୍ୱରୀ, ଜଗନ୍ନାଥ ମୋର। ଏଇ ପ୍ରଭୁ ଏଇ ତ ଡାକିଲେ ମୁଁ ବଞ୍ଚିବି, ଆଉ ଏଇ ଆଙ୍କ ସକାଶୁ ଚଳୁଛି ଆଉ।
ହଉ, ଆପଣ ତ ମାଆଙ୍କର ଉପାସନା କରୁଛନ୍ତି, କେତେ ବର୍ଷ ଜାଗେଶ୍ୱରୀଙ୍କ ପାଖରେ?
ମୁଁ ଆଜ୍ଞା, ମୋତେ 59 ବର୍ଷ ହେଲାଣି, ମୁଁ 40 ବର୍ଷ ହେଲା କାଳିସୀ ହେଲି। ବାପା ଥିଲେ 70 ବର୍ଷ କାଳିସୀ।
କାଳିଶୀ ହେଇକି କ'ଣ କରନ୍ତି?
ମହାଅଷ୍ଟମୀ ଗୋଟେ କାଠି ଯାତ୍ରା ହୁଏ, କାଠି ଯାତ୍ରାରେ କାଳିସୀ ହେଇକି ଆମେ କାଠିକି ଉପରକୁ ଯାଉ, ଠାକୁରାଣୀ ଆମଟେ ଲାଗେ ଆଉ ଆଜ୍ଞା।
ଯାହା ହଉ, ଏ ପ୍ରକାର ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ ୟା ଭିତରେ ସେ ଭାବଧାରାରେ ଆସେ?
ସକାଳୁ ମୁଁ ଦେଖେଇ, ସନ୍ଧ୍ୟାବେଳେ ଦେଖେ, ସଦାବେଳେ ମୋ ଜୀବନରେ ଖାଲି ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ଦେଖିବି ତ ସଦାବେଳେ। ଆଉ କେବଳ ଆପଣଙ୍କ କଥା ଶୁଣିବା ପାଇଁ ମୁଁ ଦେଖେଇ। ଭଲ ଲାଗେ ମୋତେ ଜୟ ଜଗନ୍ନାଥ ଟିଭି, ଆଉ କିଛି ଦେଖିବିନି ମୁଁ। ମାନେ ପିଲାମାନେ ଏବେ କହିବେ ସିରିଏଲ୍, ମୁଁ କହିଲି ଲଗିଆ ହେବନି। ଜଗନ୍ନାଥ ଟିଭି ଦେଖିଲେ ମୁଁ ମୋତେ ଭଲ ଲାଗିବ, ଶାନ୍ତି ଲାଗିବ, ନହେଲେ ମୋତେ ଭଲ ଲାଗିବନି।
ଜୟ ଜଗନ୍ନାଥ ଟିଭି ବନ୍ଦ ହେଲେ କଳି ହେବ।
ମୁଁ ଘରେ କଳି ଲଗେଇ, ମୁଁ କହିବି ସିରିଏଲ୍ ମୋର ଦରକାର ନାହିଁ। ସିରିଏଲ୍ କ'ଣ হবে, ଏସବୁ ମିଛ କଥା। ସିରିଏଲ୍ରେ କ'ଣ ମିଛ ନୁହଁ ଆଉ ସତ ଅଛି। ଜଗନ୍ନାଥ ଟିଭି ଦେଖ, ଏଥିରେ ସବୁ ବହୁତ ଜ୍ଞାନ ତତ୍ତ୍ୱ ସବୁ ମିଳିବ।
ପ୍ରକୃତରେ ମିଛରେ ନ ଯାଇକି ଆମେ ସତରେ ଯିବା। ସତର ଠାକୁର, ସତର କଥା, ସତର ଅନ୍ୱେଷଣ, ସତର ଅନୁସନ୍ଧାନ ଆପଣ କରୁଛନ୍ତି ବୋଲି ଖୁସି ଶାନ୍ତିରେ ଅଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।